ନମସ୍କାର, ମୁଁ ସୁପ୍ରିୟା। କିଛି ଦିନ ମଧ୍ୟରେ ହଠାତ୍ କରି ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି ଏବଂ ଚର୍ଚ୍ଚାରେ ଏବେ ସବୁଠୁ ଅଧିକ ରହିଛି ପନିପରିବାର ଦର ତ ବଢିଛି, ଡାଲି, ତେଲ ସମସ୍ତ ସାମଗ୍ରୀର ଦର ବଢିଛି, କିନ୍ତୁ ଚିନି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କାରଣ ହଠାତ୍ କରି 45ରୁ 70 ଟଙ୍କା ରିଟେଲ ଦର ଦବାକୁ ପଡୁଛି, 70 ଟଙ୍କା କେଜିରେ କିଣିବାକୁ ପଡୁଛି। ଏବଂ ଯଦି ଆମେ ଦେଖିବା, ହୋଲସେଲ ରେଟ୍ ଦେଖିବା, ତାହେଲେ ପ୍ରାୟ 4400ରୁ 5000 ଟଙ୍କା କୁଇଣ୍ଟାଲ ପିଛା ପଡୁଛି। ଏ ରେଟ୍ କାହିଁକି ହଠାତ୍ ଏମିତି ବଢିଲା? ନୀତିଗତ କିଛି ବିଫଳତା ରହିଛି ନା ଆଖୁ ବ୍ୟବହାର ଇଥାନଲ କ୍ଷେତ୍ରରେ ଅଧିକ ହେଉଛି, ତେଣୁକରି ଯୋଉ ଆଶଙ୍କାଟି ଥିଲା ଯେ ସମୟ ଆସିବ ଫୁଏଲ ଭର୍ସେସ ଫୁଡ ର ଲଢେଇ ଚାଲିବ, ଇଏ ସେ ପରିସ୍ଥିତି ନା ଆଉ କିଛି? ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ପ୍ରଦୀପ ପଣ୍ଡା ରହିଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବଜାରରେ ଅବସ୍ଥା ଏବଂ ଚିନିର ଏଇ ପ୍ରକାର ସ୍ଥିତି ସମ୍ପର୍କରେ ଆପଣଙ୍କର ମତ କଣ?
ଦେଖନ୍ତୁ, ମହଙ୍ଗା ମାଡ଼ରେ ଖାଉଟି ତରତର। ଆଉ ଆପଣ ଯଦି ବିଗତ ଦିନରେ ଆମେ ଯେତେ ଥର ଚର୍ଚ୍ଚା କରନ୍ତି, ଏଇ ସମୟରେ ଆପଣ ଦେଖିବେ ସବୁବେଳେ ଆମେ ଏଇ ପିରିୟଡଟା, ବେସିକାଲି ଜୁନ, ଜୁଲାଇ, ଅଗଷ୍ଟ, ଏଇ କ୍ୱାର୍ଟରଟା ସବୁବେଳେ ଆପଣଙ୍କର ଚର୍ଚ୍ଚା ରହୁଛି ହାଇ ଇନଫ୍ଲେସନ। ଆପଣଙ୍କର ଏଇ ମାସର ଆପଣଙ୍କ
ପାଖାପାଖି ପାର୍ବଣ ଟିକେ ଯେତିକି ପାଖେଇ ପାଖେଇ ଆସିବ, ଗଣେଶ ପୂଜା ପାଖାପାଖିରୁ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ ଆଉ ସେଟା ବଢି ବଢିଯିବ ଆପଣଙ୍କର।
ଦିୱାଲି ଯାଏ।
ରିଟେଲ ଇନଫ୍ଲେସନ ଦେଖନ୍ତୁ, କନଜ୍ୟୁମର ପ୍ରାଇସ୍ ଇନଫ୍ଲେସନ ଦେଖନ୍ତୁ, କନଜ୍ୟୁମର ଆପଣଙ୍କର ହୋଲସେଲ ପ୍ରାଇସ୍ ଇନଫ୍ଲେସନ ମେ ମାସରେ 36 ମାସର ହାଇଏଷ୍ଟ ଥିଲା। ଆଉ ଯଦି ଆପଣଙ୍କ ରିଟେଲ ଇନଫ୍ଲେସନ ଆପଣ ଦେଖିବେ, ପାଖାପାଖି 6% ଟଚ୍ କରିଗଲାଣି, 5.82 ଆସିଛି ଜୁଲାଇର। ଆପଣ ଯଦି ଅଗଷ୍ଟ 6% ଟଚ୍ କରିଯିବ, ସେପ୍ଟେମ୍ବର ଆଡ଼କୁ ଆପଣ ଦେଖିବେ 7% ଟଚ୍ କରିଯିବ। ଆଉ ଯଦି ଫୁଡ ଇନଫ୍ଲେସନ ଆପଣ ନେବେ, ଗୋଟେ ଗୋଟେ ଜାଗାରେ ଫୁଡ ଇନଫ୍ଲେସନ, ଓଡ଼ିଶାରେ ତ ବହୁତ ହାଇ ଅଛି, ଫୁଡ ଇନଫ୍ଲେସନ ପାଖାପାଖି 10% ବି ଟଚ୍ କରିଗଲାଣି। ଆଉ ମେନଲି ଆପଣ ଯେମିତି କହୁଥିଲେ, ତିନିଟା ଜିନିଷ ସେ କହୁଛନ୍ତି, ଅଦା, ରସୁଣ, ପିଆଜ, ଚିନି। ହାଇଏଷ୍ଟ ଇନଫ୍ଲେସନ ଏଇ ଚାରିଟା ଯୋଗୁରୁ ଆସିଛି। ଅଦାରେ 85% ଇନକ୍ରିଜ ହେଇଛି, ରସୁଣ 42%, ପିଆଜ 20%, ଚିନି ହଉଛି ପାଖାପାଖି 20%। ଚିନି ଅନଏକ୍ସପେକ୍ଟେଡ ଏଣ୍ଟ୍ରି ମାରିଛି ଏଇଥିପାଇଁ, କାରଣ ବହୁତ ଗୁଡେ, ଆପଣ ଯେମିତି କହିଲେ, ତିନିଟି ପ୍ରମୁଖ କାରଣ। ଆପଣଙ୍କର ଆମର ଜେନେରାଲି ଆପଣଙ୍କର ଇଣ୍ଡିଆରେ ଚିନିର କନଜମ୍ପସନ ଆପଣ ଯଦି ଦେଖିବେ, କନଜମ୍ପସନ ଡିମାଣ୍ଡ ପାଖାପାଖି ଆମର 30 ମିଲିୟନ ଟନ୍ ରହେ ଜେନେରାଲି ଆପଣଙ୍କର ପ୍ରଡକ୍ସନ, ଆଉ ସେତିକି ଏବେ ଆମର ହେଇଯାଏ। ଏଇଥର କଣ ହେଇଛି, ତିନିଟି ଜିନିଷ ହେଇଛି।
ମାନେ ଆମର ଯେତିକି ଉତ୍ପାଦନ ହୁଏ, ଆମର ସେତିକି ଆବଶ୍ୟକ ପୂରଣରେ ପର୍ଯ୍ୟାପ୍ତ ଥାଏ ସେଇଟା।
ଥାଏ। ଇଭିନ୍ ଆମର ଏକ୍ସପୋର୍ଟ କୋଟା ବି ଅଛି 1.5ରୁ 2 ମିଲିୟନ ଟନ୍, ମାନେ ଆମେ ଏକ୍ସପୋର୍ଟ ବି କରୁ। କିନ୍ତୁ ଏଇ ବର୍ଷ କଣ ହେଇଛି, ତିନିଟା ଜିନିଷ ଯୋଗୁ ଚିନିର ରେଟ୍ 25 ଟଙ୍କା ଏକାଥରେ ବଢିଯାଇଛି। ପ୍ରଥମ ହେଲା ଆପଣଙ୍କର ଯେତିକି ପ୍ରଡକ୍ସନ ହବା କଥା ସେତିକି ପ୍ରଡକ୍ସନ ହେଇନି, ଡେଫିସିଟ ଗୋଟେ ରହୁଛି, ମନସୁନ ଡେଫିସିଟ, ବହୁତ ଜିନିଷ। ସେକେଣ୍ଡ, ଯେତିକି ପ୍ରଡକ୍ସନ ହେଇଛି ତାର କିଛି ଡାଇଭର୍ସନ କରାହେଇଛି ଇଥାନଲ ପାଇଁ, ଯୋଉଟା ଫୁଡ ଭର୍ସେସ ଫୁଏଲ ଚର୍ଚ୍ଚା ହଉଛି। ଆପଣଙ୍କର ଏଇ ବର୍ଷର ପ୍ରଡକ୍ସନ ହେଇଛି 32 ମିଲିୟନ ଟନ୍। 32 ମିଲିୟନ ଟନ୍ ଦେଖିଲେ ଆପଣଙ୍କର, ଯେହେତୁ ଆମର 30 ମିଲିୟନ ଟନ୍ ପାଖାପାଖି କନଜମ୍ପସନ ଡିମାଣ୍ଡ ଅଛି, ସେଇଟା ହେଇଯାଇଥାନ୍ତା। କିନ୍ତୁ ଆପଣଙ୍କର 32 ମିଲିୟନ ଟନରୁ 3 ମିଲିୟନ ଟନ୍ ଆପଣଙ୍କୁ ସିଫ୍ଟ କରାଯାଇଛି ଇଥାନଲ ପ୍ରଡକ୍ସନ ପାଇଁ। ଯୋଉଠି ଆପଣଙ୍କର 32 ମିଲିୟନ ଟନରୁ 3 ମିଲିୟନ ଟନ୍ ଇଥାନଲ ପାଇଁ ପଳେଇଲା, ଆପଣଙ୍କର ପାଖରେ ରହିଗଲା ଆଉ 29 ମିଲିୟନ ଟନ୍। ସେଇଟା ପ୍ରମୁଖ ପ୍ରଥମ କାରଣ, ପ୍ରଡକ୍ସନ ଟିକେ କମିଲା। ସେକେଣ୍ଡ, ଇଥାନଲ ପାଇଁ 3 ମିଲିୟନ ଟନ୍ ସିଫ୍ଟ କରାଗଲା। ଥାର୍ଡ ଜିନିଷ, ଆମର ଗୋଟେ ଯେମିତି ମୁଁ କହିଲି, ଏକ୍ସପୋର୍ଟ କୋଟା ଥାଏ 1.5ରୁ 2 ମିଲିୟନ ଟନ୍ର। କିନ୍ତୁ ଏଇଥର ଆପଣ ଜାଣି ମନସୁନ ଡେଫିସିଟ ବୋଲି ଆଗରୁ IMD ର ଥିଲା।
ମାନେ ଏଲନିନୋ କଥା କୁହାଯାଇଥିଲା।
ଆପଣ ଜାଣିଛନ୍ତି। ଏଲନିନୋ ଇମ୍ପାକ୍ଟ ଥିଲା। ଆପଣ ଜାଣିଛନ୍ତି, ସେପଟୁ ଗୋଟେ ଆପଣ E10, E20, E100 କହିକି ଆପଣଙ୍କର ଇଥାନଲ ବଢି ଚାଲିଛନ୍ତି। ତା ବାଦ ଆପଣ ସିଫ୍ଟ କଲେ। ତା ସହିତ ପାଖାପାଖି 0.7ରୁ 0.8 million ton export କରାହେଇଛି।
ଆଚ୍ଛା, ତାମାନେ ଆମର କେତିକି ଷ୍ଟକ୍ ଅଛି, କନଜ୍ୟୁମରଙ୍କ ପାଇଁ କେତିକି ଦରକାର ଏବଂ ଇଥାନଲ ପାଇଁ କେତିକି ଡାଇଭର୍ଟ କରାଯିବ, ତାର କିଛି ହିସାବ କିତାବ ନ କରି ଆମେ ଆହୁରି ଅଧିକ ରପ୍ତାନୀ ବି କରିଦେଲେ।
ହଁ, ମାନେ ବେସିକାଲି କୌଣସି ପ୍ରକାର ୟାକୁ କହନ୍ତି Supply side management, supply side management absolute failure. ଆପଣ ଜାଣୁଛନ୍ତି ଆପଣଙ୍କର ଏତିକି ଡିମାଣ୍ଡ ରହିବ, ଏଲନିନୋ ଆସିବ, ସର୍ଟ ପ୍ରଡକ୍ସନ ହବ।
ପୁଣି ଏକ୍ଜାକ୍ଟ ଏଲନିନୋ ଆସି ହିଁ ନାହିଁ ଏଥର, ମାନେ ଓଲଟା ପରିସ୍ଥିତି ହେଇଯାଇଛି। ବହୁତ ଜାଗାରେ ଅନୁଭବ ଏଲନିନୋର ପ୍ରଭାବ ନ ହେଇକିରି ବରଂ ବିଭିନ୍ନ ସ୍ଥାନରେ ମାତ୍ରାଧିକ, ହଁ, ଏକ୍ସେସିଭ ରେନ୍ ହେଇଛି ଆଜ୍ଞା।
ତା ବାଦ ମୁଁ ସେୟା କହିଲି ବା, 32 ମିଲିୟନ ଟନ୍ ପ୍ରଡକ୍ସନ ଗୋଟେ ନର୍ମାଲ ପ୍ରଡକ୍ସନ। ଯଦି ଆପଣ 3 ମିଲିୟନ ଟନ୍ ଇଥାନଲକୁ ସିଫ୍ଟ କରିନଥାନ୍ତେ, ପାଖାପାଖି 0.7, 0.8 ମିଲିୟନ ପାଖାପାଖି ଆପଣ ନେଇଯାଆନ୍ତୁ, ଏଇ ଦିଟା 4 ମିଲିୟନ ଟନ୍। 4 ମିଲିୟନ ଟନ୍ ଆପଣ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ କଲେ। ଆକୁ ନ୍ୟାଚୁରାଲ ସର୍ଟେଜ କୁହାଯାଏନି, ଆକୁ କୁହାଯାଏ ଆର୍ଟିଫିସିଆଲ ସର୍ଟେଜ। ଆପଣ ଜାଣି
କୃତ୍ରିମ ଭଳିଆ ଆମ ବଜାର ମାନଙ୍କରେ ଯେମିତି ହଠାତ୍ କରି ହୋର୍ଡ କରିକି ରଖା ହେଇଯାଏ, ସେଇଟା ଏଇଥିରେ ହୋର୍ଡିଂ ନୁହେଁ, ଏଇଠି ରପ୍ତାନୀ କରାହେଇଯାଇଛି। ଏବେ ଆମ ପାଖରେ ନାହିଁ ଷ୍ଟକ୍, ଯେତିକି ଅଛି ସେଥିପାଇଁ ଆମର ସର୍ଟେଜ ହଉଛି।
ସର୍ଟେଜ ହଉଛି। ଆଉ ଏଇଟା ଆପଣଙ୍କର ପିଆଜରେ ବି କିଛି ମାତ୍ରାରେ ଏଇ ପଏଣ୍ଟଟା ହିଁ ଥାଏ। ପିଆଜରେ ଆପଣଙ୍କର ବି ସେଇ ଜିନିଷ ହୁଏ, କିନ୍ତୁ ଏକ୍ସପୋର୍ଟ ହୁଏନି, କିନ୍ତୁ ମେଜରଲି ସେଇ ସପ୍ଲାଇ ସାଇଡ ମ୍ୟାନେଜମେଣ୍ଟ, ମାନେ ଯେତିକି ପ୍ରଡକ୍ସନ ହୁଏ ଠିକ ସେ ବଢି ମାନେ ସପ୍ଲାଇ ହୁଏନି, ଗୋଟେ ଜାଗାରେ ପ୍ରାଇସ୍ ବଢିଯାଏ, ତା ଇମ୍ପାକ୍ଟଟା ପୁରା ଦେଶରେ ହେଇଯାଏ। ସେଇ ଇମ୍ପାକ୍ଟଟା ବର୍ତ୍ତମାନ ପିଆଜରେ ଆମେ ଦେଖିଛୁ, କିନ୍ତୁ ଏଇ ବର୍ଷ ଚିନିକୁ ସେଟା ସିଫ୍ଟ କରିଗଲା। ମାନେ ଆପଣ ଦେଖନ୍ତୁ, ଯୋଉ ସପ୍ଲାଇ ସାଇଡ ମ୍ୟାନେଜମେଣ୍ଟର ଚ୍ୟାଲେଞ୍ଜେସ୍ ଧୀରେ ଧୀରେ ଆମେ ବଢ, ପିଆଜ ସହିତ ସବୁବେଳେ ଆପଣ ଜାଣିଛନ୍ତି ପିଆଜ କନ୍ଦା କୁହନ୍ତି, ତ ପିଆଜରେ ଆମେ ଜାଣିଥିଲେ ଆପଣଙ୍କର ଗୋଟେ ଗୋଟେ ଜିନିଷ ଆଡ ହେଇଯାଉଛି ସେଥିରେ। ଏଇଥର ଅଦା ରସୁଣ ବି ଆଡ ହେଇଯାଇଛି। ମାନେ ଆପଣ ଦେଖନ୍ତୁ,
ମଝିରେ ମଝିରେ ରସୁଣର ଦର ହୁଏ। ଆହୁରି ଅଛି ଯୋଉଗୁଡିକ ମସଲା ଜାତୀୟ ଜିନିଷ, ଯୋଉଗୁଡିକ ପ୍ରାୟ ଆମର ଓଡିଶା ବା ଭାରତୀୟ ଖାଦ୍ୟରେ ବ୍ୟବହାର ହୁଏ, ତାର ତ ବହୁତ ଅଧିକ ରେଟ୍ ଅଛି। ତାକୁ ମାଇନସ କରିକି ବି ଲୋକ ଚଳିଯିବେ ବୋଲିକିରି ଭାବନ୍ତି, ସେଥିପାଇଁ ଚର୍ଚ୍ଚା ଭିତରକୁ ଆସେନି। କିନ୍ତୁ ଅଦା, ରସୁଣ, ପିଆଜ ତ ଚର୍ଚ୍ଚା ଭିତରକୁ ଆସେ। ଚିନି ତ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭଳି, ତା ତ ଚର୍ଚ୍ଚା ଭିତରକୁ ଆସିବ ନିଶ୍ଚୟ।
ନିଶ୍ଚିତ। ଦେଖନ୍ତୁ, ବେସିକାଲି ଆପଣଙ୍କର ଯେହେତୁ ଏସେନ୍ସିଆଲ କମୋଡିଟିଜ ଏଗୁଡା ଡେଲି ବ୍ୟବହାର ଜିନିଷ, ସେଥିପାଇଁ ଏଇଥର ଆପଣଙ୍କର ଯେତେବେଳେ ୱାନ୍ ଟାଇମ୍ 25 ଟଙ୍କା ବଢିଯାଉଛି, it will directly affect to budget. ମାନେ ଆପଣଙ୍କର ରୋଷେଇ ହାଣ୍ଡାଶାଳାର ବଜେଟ ପୁରା ହଲିଯିବ, କାରଣ ଆପଣ କେବେ ଏକ୍ସପେକ୍ଟ କରିନଥିବେ ଗୋଟେ କିଲୋ ଆପଣ 25 ଟଙ୍କା ଦେଇକି ଏକ୍ସଟ୍ରା ଦେଇକି କିଣିବେ। That is ଟଙ୍କାଟେ 2 ଟଙ୍କା that is ହୁଏ, କିନ୍ତୁ 25 ଟଙ୍କା ଏକ୍ସଟ୍ରା ଯେତେବେଳେ ପଡିଯାଉଛି, ଆଉ ଆପଣଙ୍କର ଆଉ ଆହୁରି ବି ଏକ୍ସପେକ୍ଟ କରାହଉଛି, ଯେହେତୁ ବର୍ତ୍ତମାନ ଦି ତିନିଟା ଜିନିଷ ବର୍ତ୍ତମାନ ଇମ୍ପୋର୍ଟ କରାଯିବାର ସିଚୁଏସନ ବି ଆସିଗଲାଣି।
ଗୋଟେ ଟାଇମ ପ୍ରାୟ 10 ବର୍ଷ ପରେ ଆମେ ଏମିତି ପୁଣି ଗୋଟେ ଷ୍ଟେପ ନେବା ପାଇଁ ଯାଉଛେ ଯେ ଆମକୁ ବାହାରୁ ଆମଦାନୀ କରିବାକୁ ପଡିବ। ଆଚ୍ଛା, ଯଦି ବାହାରୁ ଆମେ ଆମଦାନୀ କରିବା, ତାହେଲେ କାହାଠୁ ମୂଳତଃ ଆମଦାନୀ କରାଯିବ?
ବହୁତ ଗୁଡାଏ କଣ୍ଟ୍ରିଜ ଅଛନ୍ତି। ସାଉଥ ଆଫ୍ରିକାନ କଣ୍ଟ୍ରିଜରୁ ଜେନେରାଲି ଅଣାଯାଏ। ସାଉଥ ଆଫ୍ରିକାନ କଣ୍ଟ୍ରିଜ, କ୍ୟୁବା, ବ୍ରାଜିଲ, ସେଇଠି ଆପଣଙ୍କର ସୁଗାର ପ୍ରଡକ୍ସନଟା ସବୁଠୁ ହାଇଏଷ୍ଟ ଥାଏ, ସେଇଠୁ ଆସେ। କିନ୍ତୁ ଅବଭିୟସଲି ଆପଣଙ୍କର ବାହାର ପ୍ରଡକ୍ସନ, ବାହାରୁ ଇମ୍ପୋର୍ଟ କରାଗଲେ ଅଲରେଡି ଆମର ଇମ୍ପୋର୍ଟ ବିଲ୍ ବଢିବ, ଫରେନ୍ ଏକ୍ସଚେଞ୍ଜ ଯିବ। ଦେଖନ୍ତୁ, ମାନେ କୋଉ ପ୍ରକାର ଇକୋନୋମିକ ମ୍ୟାନେଜମେଣ୍ଟ ଏଗୁଡ଼ା କରାହଉଛି। ନିଜ ଜିନିଷ ଆପଣ ବାହାରକୁ ଦେଇ ଦଉଛନ୍ତି, ପୁଣି ଇମ୍ପୋର୍ଟ କରୁଛନ୍ତି। ମାନେ ଆମେ ଆଉ ଆପଣ ଯଦି ପ୍ରାଇସ୍ ଡିଫରେନ୍ସ ବି ଦେଖିବେ, ଆମେ ଯେତିକି ରୁପିଜରେ ଆମେ ଏକ୍ସପୋର୍ଟ କରୁଛେ, ବର୍ତ୍ତମାନ ଆପଣଙ୍କର ଫରେନ୍ ଏକ୍ସଚେଞ୍ଜ ଯେହେତୁ ଅଛି, ଫରେନ୍ ଏକ୍ସଚେଞ୍ଜ ଯେତେବେଳେ ଆମେ ଇମ୍ପୋର୍ଟ କରିବା, ତାର 2 ଗୁଣା 3 ଗୁଣା ପଡିଯିବ। ଆମେ ଯେତିକି ଟଙ୍କାରେ ଏକ୍ସପୋର୍ଟ କରୁଛେ, ତାର 3 ଗୁଣା ଇମ୍ପୋର୍ଟରେ ପଡିଯିବ। ମାନେ ଗୋଟେ ପଟେ ଆମ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ନଷ୍ଟ ହେଲା, ଗ୍ରାହକ ମାନେ 25 ଟଙ୍କା ଅଧିକ ଦେଇ କିଣୁଛନ୍ତି, ଏକ୍ସପୋର୍ଟରୁ ଆମକୁ ଫାଇଦା ବି ହେଲାନି, ଏକ୍ସପୋର୍ଟରୁ ଆପଣ ଲସ୍ ହବ। ସେପଟେ E20 ମାନେ ଇଥାନଲର ଗୋଟେ ବିବାଦ ଚାଲିଛି।
ମାନେ ଆମେ ସେପଟେ ପେଟ୍ରୋଲ ପାଇଁ ବି ଅଧିକ ପଇସା ଦବା, ଏପଟେ ଚିନି ପାଇଁ ମଧ୍ୟ ଅଧିକ ପଇସା ଦବାକୁ ପଡିବ। କିଏ କାହାକୁ କମ୍ପେନସେଟ କଲେନି, ମାନେ କୋଉଟା ଗୋଟେ ଆମକୁ ସୁବିଧା ପରିସ୍ଥିତି ଆସିଲାନି। ମୁଁ ଟିକେ ଜାଣିବି ଆପଣଙ୍କ ଠାରୁ, ବହୁତ ଲୋକଙ୍କ ମନରେ ଆସିପାରେ, ବହୁତ ଲୋକଙ୍କ ପରିବାରରେ ବି, ଯେମିତି ଆପଣ ବି ଶୁଣିଥିବେ ମଝିରେ ମଝିରେ ସଂସଦରେ ବି ଛିଡା ହେଇକିରି ଲୋକ କୁହନ୍ତି, ଆମର ଜନପ୍ରତିନିଧି ମାନେ କୁହନ୍ତି, ଆମେ ପିଆଜ ଖାଉନା, ଆମେ ରସୁଣ ଖାଉନା, ତେଣୁକରି ଦର କଣ ହେଇଗଲେ କାହିଁ ଏତେ ତରତର ହବାର କଣ ଅଛି, ଏଇ କଥା ସବୁ କୁହାଯାଏ। ମନେକର ମୁଁ କହିବି ମୁଁ ଚିନି ଖାଏନି ବୋଲି, ତାହା ବି ଏଇ ଯୋଉ ଦର ବୃଦ୍ଧି ହେଇଛି ତାକୁ ମତେ ଇନଡାଇରେକ୍ଟଲି କୋଉ ପ୍ରକାର ବାଧିବ କି? ମୁଁ ସେଇଟା ଟିକେ ଆପଣଙ୍କଠୁ ଜାଣିବି।
ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଯଦି କନଜମ୍ପସନ କରୁନାହାନ୍ତି, ତା ମାନେ ନୁହଁ 140 କୋଟି ଜନତା କନଜମ୍ପସନ କରୁନାହାନ୍ତି। ଏଇଟା ମାର୍କେଟ, ଆମର ଇଣ୍ଡିଆନ ଇକୋନୋମି ଯେ କନଜ୍ୟୁମର 140 କ୍ରୋଡ, 140 କୋଟି ଜନତା। ଆପଣଙ୍କର ଗୋଟେ ଜିନିଷ ଆପଣଙ୍କୁ ପ୍ରଭାବ ପକେଇ ନପାରେ, କିନ୍ତୁ ଏଇଟା 140 କୋଟି ଜନତାକୁ ପ୍ରଭାବ ପଡିବ। ତା ସହିତ ସେକେଣ୍ଡ ଗୋଟେ କନଜମ୍ପସନ ଇମ୍ପାକ୍ଟ ଆପଣଙ୍କର ସିଧା ଆସିଲା।
ଗୋଟେ ରେଟ୍ ର ଦର ବୃଦ୍ଧିଟା ମାର୍କେଟରେ ତାର ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ଥାଏ କି? ମୁଁ ସେଇଠି ଜାଣିବାକୁ ଚାହୁଁଛି।
ଏକ୍ଜାକ୍ଟଲି, ମୁଁ ସେଇଠିକୁ ଯାଉଥିଲି। ପ୍ରଥମତଃ ଆପଣଙ୍କର ୱାନ୍ କନଜମ୍ପସନ ଉପରେ, ଯୋଉ ହାଉସ ହୋଲ୍ଡ କନଜମ୍ପସନ ଉପରେ ତାର ଇନଫ୍ଲେସନ ଇମ୍ପାକ୍ଟଟା ପଡିବ। ସେକେଣ୍ଡ ଇମ୍ପାକ୍ଟ ପଡିବ ଆମର ଯେତିକି ଆମର ଆପଣଙ୍କର ରେଷ୍ଟୁରାଣ୍ଟ ହେଇଗଲା, ତାପରେ ଖାଦ୍ୟ ଦ୍ରବ୍ୟ ଯୋଉମାନେ ଦଉଛନ୍ତି, ମାର୍କେଟ ହଉଛି ବେସ୍ଡ। ଆଉ ଚିନି is a raw material for every, ମାନେ ଯୋଉ ଅଲଗା ଜିନିଷ ଗୁଡା ପ୍ରଡକ୍ସନ ହୁଏ ଚିନି ବେସିସରେ। ଆପଣଙ୍କର ଚିନି ଯଦି ଆପଣଙ୍କର ହୋଲସେଲ ପ୍ରାଇସ୍ ଆଉ ରିଟେଲ ପ୍ରାଇସ୍ ଆପଣଙ୍କର ଏକାଥରେ ସ୍ପାଇକ୍ କରିଯାଉଛି, ଯୋଉ ଯେତିକି ଜିନିଷ ପ୍ରଡକ୍ସନ ହଉଥିବ ଅନ୍ the ସୁଗାରକୁ ୟୁଜ କରିକି ର ମେଟେରିଆଲ, ତାର ତ 25 ଟଙ୍କା ଡାଇରେକ୍ଟ ବଢିଗଲା ନା ସେଟା।
ହଁ ହଁ ହଁ
ସେମ୍ ହୁଏ ଆପଣଙ୍କର ଅଦା, ରସୁଣ, ପିଆଜ। ଲୋକ କହନ୍ତି ଅଦା, ରସୁଣ, ପିଆଜ ଆମେ ଖାଉନୁ, କିନ୍ତୁ ଅଦା, ରସୁଣ, ପିଆଜ ମାକ୍ସିମମ୍ ଆପଣଙ୍କର ସ୍ପାଇସେସ୍ ରେ ୟୁଜ ହୁଏ। ଆପଣଙ୍କର ଯଦି ତା ପ୍ରାଇସ୍ ଟା ବଢୁଛି, ଯୋଉ ସ୍ପାଇସେସ୍ ର ପ୍ୟାକେଟ ଗୁଡା ଆସିବ, ତା ପ୍ରାଇସେସ୍ ବଢିବ, କାସ୍କେଡିଂ ଇମ୍ପାକ୍ଟ। ତ ଜେନେରାଲି କୌଣସି ବି ପ୍ରଡକ୍ଟର ଯଦି ଆପଣଙ୍କର ପ୍ରାଇସ୍ ବଢୁଛି, ଗୋଟେ ତ ଡାଇରେକ୍ଟ ମାଡ ପଡିବ କନଜ୍ୟୁମରକୁ, ବଜେଟ ହାଣ୍ଡିଶାଳା। ସେକେଣ୍ଡ ଇମ୍ପାକ୍ଟ ପଡିବ ଇକୋନୋମି ଉପରେ କି ସେଇ ଯୋଉଠି ସେଇଟା ର ମେଟେରିଆଲ ହିସାବରେ ୟୁଜ ହଉଛି, ତା ପ୍ରାଇସ୍ ବଢିଯିବ। ଆମେ ଯେତେବେଳେ ସେଇ ଜିନିଷ ହୁଏତ ଆମେ ଚିନି ଖାଉନଥିବା କି ପିଆଜ ରସୁଣ ଖାଉନଥିବା, କିନ୍ତୁ ଚିନି ବେସରେ ଯୋଉଗୁଡା ୟୁଜ ହଉଛି ତାକୁ ତ ଖାଉଥିବା, ତା ପ୍ରାଇସ୍ ତ ଅଟୋମେଟିକ ବଢିଯିବ। ତ ଅବଭିୟସଲି ଇକୋନୋମିରେ ଯଦି କୌଣସି ଆମର ବେସିକ ଜିନିଷ ଗୁଡା ବଢେ, ସେଥିପାଇଁ ଆପଣ ଦେଖନ୍ତୁ ସେଇ ଇମ୍ପାକ୍ଟଟା ପଡେ ନା। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଗୋଟେ ଟାଇମରେ ଆପଣ 3%, 4% ଥିଲା, ସେଟା କେମିତି ପଳେଇଲା 6%କୁ? ଫୁଡ ଇନଫ୍ଲେସନ 14% ଆଡକୁ କେମିତି ଗଲାଣି? ବେସିକାଲି ଆପଣଙ୍କର ଗୋଟେ ପ୍ରଡକ୍ଟର ପ୍ରାଇସ୍ ବଢିଗଲେ ତା କାସ୍କେଡିଂ ଇମ୍ପାକ୍ଟ ଯେମିତି ପଡିବ, ଇକୋନୋମିରେ ଇନଫ୍ଲେସନ ଟା ବଢିଯିବ।
ଆଚ୍ଛା, ମୁଁ ଆଜି ଗୋଟେ ଜିନିଷ ଦେଖୁଥିଲି ସାର୍, ଯେ ଆମର ଡିଷ୍ଟ୍ରିକ୍ଟ ୱାଇଜ ରିଟେଲ ପ୍ରାଇସ ରେ ବହୁତ ଭ୍ୟାରିଏସନ ଅଛି। ମାନେ ଯେମିତି କି ଆମେ ମନେକର ଏଠି 70 ଟଙ୍କା ପର କେଜି କିଣୁଛୁ ଚିନି ମନେକର, କିନ୍ତୁ ବ୍ରହ୍ମପୁରରେ ମନେକର ସେଟା 70 ରହିଛି, ଜୟପୁରରେ ଦେଖୁଛି 68 ଟଙ୍କା, ରାଉରକେଲାରେ ସେଟା 64 ଟଙ୍କା, ବାଲେଶ୍ୱର ଆଉ ସମ୍ବଲପୁରରେ ସେଟା 60 ଟଙ୍କା। ଅବଶ୍ୟ ମୁଁ ଏଇ ଯୋଉ ଇନଫର୍ମେସନ ଟା ପରେ ଚେଞ୍ଜ ବି ହେଇଥାଇପାରେ, ମୁଁ କହିପାରୁନି। କିନ୍ତୁ ଏଇ ପ୍ରକାରର ଯୋଉ ଲାଗୁଛି ଯୋଉ ଟିକେ ଭିନ୍ନତା ରହିଛି, ଏଇଟା କେମିତି ସମ୍ଭବ ହଉଛି? ଅବଶ୍ୟ ଲୋକାଲ ହୋଲସେଲ ବେସ୍ ଲାଇନ ଟା ଅଲଗା ପ୍ରକାର ରହିଛି, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ ଦେଖିଲା ବେଳକୁ କେମିତି ରେଟ୍, କେମିତି ରିଟେଲ ପ୍ରାଇସ୍ କେମିତି ଅଲଗା ଅଲଗା ରହୁଛି, ସେଇଟା କେମିତି ହୁଏ?
ଜେନେରାଲି ଆପଣଙ୍କର ରିଟେଲ ପ୍ରାଇସ୍ ଭାରିଏସନ ଟା ଏଇଠୁ ଆସେ, ଆପଣଙ୍କର ସବୁ ଆମର ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ଅଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜଙ୍କର ହୋଲସେଲର ଅଲଗା ଥାନ୍ତି। ତ ସେମାନେ କାହା କାହା ପାଖରେ ଗୋଟେ ଷ୍ଟକ୍ ଥିବ, କାହା ପାଖରେ ନଥିବ। ଯୋଉମାନେ କିଛି ଷ୍ଟକ୍ ଯୋଉମାନେ ଥିବେ, ସେମାନେ ଟିକେ ମାନେ କୋହଳ କରିଦେଇ ପାରନ୍ତି। ସେଇଟା ଆପ୍ଲିକେବଲ ହୁଏ ଆପଣଙ୍କର ପେଟ୍ରୋଲ ଡିଜେଲ ବି ଅଲଗା କଣ୍ଟେକ୍ସଟ ମୁଁ କହୁଛି। ପେଟ୍ରୋଲ ଡିଜେଲର ସବୁ ସିଟିର ପ୍ରାଇସ୍ ଅଲଗା ଥାଏ, ସବୁ ଷ୍ଟେଟର ଅଲଗା ପ୍ରାଇସ୍ ଥାଏ, କାରଣ ଭ୍ୟାଟ ର ରେଟ୍ ଗୁଡା ଅଲଗା ଥାଏ, ଏକ୍ସାଇଜ ର ରେଟ୍ ଅଲଗା ଥାଏ। ଆପଣଙ୍କର ଚାରିଟା ମେଟ୍ରୋପଲିଟାନ ସିଟିରେ ପେଟ୍ରୋଲ ଡିଜେଲ ରେଟ୍ ଅଲଗା ଥାଏ। ସେଇଭଳିଆ ଜିନିଷ ହଉଛି ଏଠି। କିନ୍ତୁ ଏଇଟା ଯଦି ଆପଣ ଦେଖିବେ, this is violation of Consumer Protection Act. Consumer Protection Act କହୁଛି ଆପଣଙ୍କର retail price should be kind of same, ମାନେ ଗୋଟେ ଫ୍ଲୋର ମାର୍ଜିନ କନସେପ୍ଟ ଥାଏ କି ଫ୍ଲୋର ମାର୍ଜିନ କନସେପ୍ଟରେ ଆପଣଙ୍କର ବହୁତ ଡିଫରେନ୍ସ ଆସିବା କଥା ନୁହଁ, କାରଣ ଯଦି ବହୁତ ଡିଫରେନ୍ସ ଆସୁଛି, then you are violating consumer right.
ଆଉ ଯେତେବେଳେ ମାନେ କ୍ରଞ୍ଚେସ୍ ଅଛି, ସେଇ ସମୟରେ ସେଥିରେ ଟିକେ ଆହୁରି ସ୍ୱଚ୍ଛତା ଦରକାର ରିଟେଲ ପ୍ରାଇସ ରେ, ନହେଲେ ଲୋକଙ୍କୁ ବି ହଇରାଣ ହେବେ, କାରଣ କଳାବଜାରୀ ଏଇ ସମୟରେ ଅଧିକ ହେଇପାରେ। କିଛି ବ୍ୟବସାୟୀ ଥାଇପାରନ୍ତି ଯୋଉମାନେ ଅଧିକା ଟଙ୍କାରେ ଖରିଦ ବିକ୍ରି କରୁଥାଇ ପାରନ୍ତି। ଏସବୁ ଜିନିଷ ବି ହବାର ଗୋଟେ ଆଶଙ୍କା ରହୁଛି।
ବହୁତ ବହୁତ ମାନେ ବହୁତ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ମୁଁ କହୁନି, ବହୁତ ବ୍ୟବସାୟୀ ଅଛନ୍ତି, ସେମାନେ ଆର୍ଟିଫିସିଆଲ ସର୍ଟେଜର ସବୁଠୁ ଅଧିକ ଫାଇଦା ନିଅନ୍ତି। ସ୍ପେଶାଲି ଆମେ ଦେଖିଛେ ଯୋଉ ଟାଇମରେ ଧର ଟିକେ ସର୍ଟେଜ ହେଇଗଲା, କଣ ଧର ବନ୍ୟା ବାତ୍ୟାର ଫୋରକାଷ୍ଟ ଆସିଗଲା କି କଣ ଗୋଟେ ହେଇଗଲା, ଆର୍ଟିଫିସିଆଲ ସର୍ଟେଜ ହେଲା, ସେମାନେ ସଡନ କିନି ତାଙ୍କ ପାଖରେ ଷ୍ଟକ୍ ତ ପୂର୍ଣ୍ଣ ଅଛି ଆପଣଙ୍କ ପାଖରେ।
ଆଉ କନଜ୍ୟୁମର ବି ପ୍ୟାନିକ ବାଇଂ ଆରମ୍ଭ କରିଦିଏ। ଆଗକୁ ଫେଷ୍ଟିଭ ସିଜନ ଅଛି, ସିଏ କହିବ ମୁଁ ଆଗୁଆ ଟିକେ ଚିନି ଫିନି ରଖିଦିଏ, ନହେଲେ ଯଦି କିଏ ଜଣେ କହିଦେଲା ଯେ ଆଉ 10 ଟଙ୍କା 20 ଟଙ୍କା ବଢିବାର ଅଛି, ସେ ଆଜି କହିବ ମୁଁ 70 ଟଙ୍କାରେ କିଣିଦିଏ, ମୁଁ କାହିଁ 100 ଟଙ୍କାରେ କିଣିବାକୁ ଯିବି। ଏଇଭଳିଆ ଲୋକଙ୍କର ମାନସିକତା ବି ରହିଛି।
ଜେନେରାଲି ହୁଏ ସେୟା, ଜେନେରାଲି ସେଇ ହୁଏ। ସେଇ ଯୋଉ ପ୍ୟାନିକ ବାଇଂ ର ମାଇଣ୍ଡ ସେଟର ଫାଇଦା ଉଠାନ୍ତି।
ଆଚ୍ଛା, ଏଇ ଯୋଉ ପରିସ୍ଥିତିଟି ବର୍ତ୍ତମାନ ହେଇଛି, ହଠାତ୍ କରି ଆମେ 45 ଟଙ୍କାରୁ 70 ଟଙ୍କା ପର୍ଯ୍ୟନ୍ତ, ପାଖାପାଖି 20%ର ରେକର୍ଡ ହାଇ ବୋଲିକିରି କୁହାଯିବ। ଏବଂ ସପ୍ଲାଏ କ୍ରଞ୍ଚ ବିଷୟରେ ତ ଆପଣ ବି କହୁଥିଲେ ଏବଂ ସୁଗାର କେନ୍ ଆଖୁ କେମିତି ଡାଇଭର୍ଟ କରାଯାଇଛି ସେ ବିଷୟରେ ବି ଆମେ ଆଲୋଚନା କରୁଥିଲେ। ୟାର ଏଇ ଯୋଉ ରେଟ୍ ଅଛି, ଏ ରେଟ୍ ସ୍ୱାଭାବିକ ଅବସ୍ଥାକୁ କେବେ ସୁଦ୍ଧା ଫେରିବ ବୋଲି ଆମେ ଗୋଟେ ଆଶା କରିପାରିବା?
ପ୍ରଥମେ ତ ମତେ ଲାଗୁଛି ଏଇଟା ଟିକେ ଲଙ୍ଗ ଟର୍ମ ପାଇଁ ପ୍ରୋସେସ କରିବ। ଆଟଲିଷ୍ଟ ସେ କହୁଛନ୍ତି 2-3 ମାସ ପର୍ଯ୍ୟନ୍ତ ପ୍ରୋସେସଟା କରିବ, କାରଣ ଆପଣଙ୍କର ଯୋଉ ଇମ୍ପୋର୍ଟଟା ହବ ଇମିଡିଏଟଲି ହବନି। ଇମ୍ପୋର୍ଟ ପାଇଁ ସେମାନେ ଇମ୍ପୋର୍ଟ ଚେନ୍ ପାଇଁ, ମାନେ ଇମ୍ପୋର୍ଟର ପ୍ରୋସେସ ଷ୍ଟାର୍ଟ ହେଇଯାଇଛି, ଯାହା ଶୁଣା ହଉଛି ଇମ୍ପୋର୍ଟ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି। ଇମ୍ପୋର୍ଟ ଆସିଲା ପର୍ଯ୍ୟନ୍ତ ଟିକେ ସମୟ, ଯାହା ସିପମେଣ୍ଟ ଟାଇମ ନବ। ଆଉ ସେଟା ଆମର ଇମ୍ପୋର୍ଟରେ ଯେତେବେଳେ ଜିନିଷ ଆସେ, ସେଟା ଇମିଡିଏଟଲି ତ କନଜ୍ୟୁମର ମାର୍କେଟକୁ ପଳାଏନି। ତାର ଭାରିୟସ୍ ଚେନ୍ ଅଛି, ହୋଲସେଲର ଅଛି, ତାପରେ ଡିପୋ ଅଛି, ତାପରେ ରିଟେଲର ଅଛି, ତାପରେ ଫାଇନାଲ ଯେତେବେଳେ କନଜ୍ୟୁମର ମାନଙ୍କ ପାଖକୁ ଆସିବ, ସେଇ ପିରିୟଡଟା ଟିକେ ଯାହା ଲଜିଷ୍ଟିକ ପିରିୟଡ ଲାଗିବ। 2ରୁ 3 ମାସ କହୁଛନ୍ତି, 2ରୁ 3 ମାସ।
ତାର ଅର୍ଥ ଆମେ ମାନେ ଏଣ୍ଡ ଅଫ ଡିସେମ୍ବର ବା ଅର୍ଲି 2027, ନୂଆ ବର୍ଷ ଆରମ୍ଭ ବେଳକୁ ଟିକେ ଯଦି ସେଥିରେ ସ୍ୱାଭାବିକତା ଫେରିବା ଆଶା କରିପାରିବା, ଅଲମୋଷ୍ଟ ସେତିକି ବେଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ସେୟା ଫୋରକାଷ୍ଟ କରାହଉଛି, କାରଣ ଆପଣଙ୍କର ତିନିଟା ଜିନିଷ, ଇମିଡିଏଟଲି ତ ଆପଣ ପ୍ରଡକ୍ସନ ବଢେଇ ପାରିବେନି, ସୁଗାର କେନ୍ ପ୍ରଡକ୍ସନ ଟାଇମ ନିଏ। ଇମିଡିଏଟଲି ଆପଣଙ୍କର ଇମ୍ପୋର୍ଟ ଆସିକି ସବୁ ଜିନିଷ ଷ୍ଟ୍ରିମ ଲାଇନ ହବାକୁ ଟିକେ ଟାଇମ ଲାଗିବ। ତ ଅବଭିୟସଲି ବହୁତ ଜାଗାରେ
ଆଉ ଫେଷ୍ଟିଭ ସିଜନରେ ବି ଆମର ଗୋଟେ ଏମିତି ରହିଛି ଯେ ଯାହା ରେଟ୍ ହଉ, ଆମେ ଆମର ପରମ୍ପରା ଆଉ ସଂସ୍କୃତି ଏସବୁକୁ ଦୃଷ୍ଟିରେ ରଖି ଆମେ ଏହା କରିବା ମାନେ କରିବା, ଏଇଭଳିଆ ଗୋଟେ କଥାଟେ ରହିଛି। ତ ମାର୍କେଟ ମଧ୍ୟ ତା ହିସାବରେ ମଧ୍ୟ ମୁଭ୍ କରିବ ନିଶ୍ଚୟ।
ନିଶ୍ଚୟ କରିବା। ଆଉ ଗୋଟେ ଜିନିଷ ସେଇଟା ମାନେ ଯୋଉଟା ବହୁତ ଥର ଚର୍ଚ୍ଚା ବି ହୁଏ କି ଗୋଟେ ରେଟ୍ ସହିତ କନଜ୍ୟୁମର ମାନଙ୍କୁ ହାବିଚୁଏଟେଡ କରିଦିଆଯାଏ, ସେଇଟା ବି ଗୋଟେ ରହୁଛି କି ଆପଣଙ୍କର ଗୋଟେ ଧର ବଢିଗଲା ଗୋଟେ ପ୍ରାଇସ୍, ଇଣ୍ଟରନ୍ୟାସନାଲ ମାର୍କେଟରୁ ଇମ୍ପୋର୍ଟ ହେଇଯାଉ କି କଣ ହେଇଯାଉ, ସେଟାକୁ ସେମାନେ ଟିକେ ଷ୍ଟ୍ରିମଲାଇନ କରିକି ଯେତେ ଜଲ୍ଦି କଷ୍ଟମର ମାନଙ୍କ ପାଖରେ ଶସ୍ତା ସୁଗର ପହଞ୍ଚିବ, ସେଇ ମାଇଣ୍ଡ ସେଟଟା ମତେ ଦେଖାଯାଏନି ଗଭର୍ଣ୍ଣମେଣ୍ଟ ମାନଙ୍କ ପାଖରୁ। ସେମାନେ ଗୋଟେ ପ୍ରାଇସ୍ ବଢେଇ ଦେଲେ ମାନେ ସେଇ ବଢିବା ପ୍ରାଇସରେ କିଛି ଦିନ କଣ୍ଟିନ୍ୟୁ କରିଯିବେ। ଯେମିତି ବହୁତ ଗୁଡାଏ ଏକ୍ଜାମ୍ପଲ ଅଛି, ଗ୍ୟାସ ପ୍ରାଇସ୍ ବଢିଗଲା, ବର୍ତ୍ତମାନ ସପ୍ଲାଏ ନର୍ମାଲ ହେଇଗଲାଣି, କିନ୍ତୁ ସେଟା ଅଧିକ ଅଛି। ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢିଗଲା, ସେଇଟା ବ୍ୟାରେଲ 70-80 କୁ ପଳେଇ ଆସିଲା, କିନ୍ତୁ ସେଇଟାରେ ବି କିଛି ଡିସକାଉଣ୍ଟ ନାହିଁ। କାରଣ ବେସିକାଲି ଗୋଟେ ପ୍ରାଇସ୍ ସହିତ କଷ୍ଟମର ମାନଙ୍କୁ ହାବିଚୁଏଟେଡ କରିଦିଆଯାଏ। ହାବିଚୁଏଟ କରିଦେଲେ that is new normal.
ଆମଦାନୀ ହଉଛି ସେଇଟା ଆମେ ହଁ ବୁଝେଇ ପାରିବୁ ଯେ ଆମ ପାଖ ଆମ ଦେଶରେ ନାହିଁ, ଆମେ ଅନ୍ୟ ଦେଶରୁ ଆଣୁଛୁ, ତ ସେଥିରେ ସମସ୍ୟା ହଉଛି, ଏକଥା କୁହାଯାଉଛି, ଇଏ ଗୋଟେ ଯୁକ୍ତି ରହୁଛି। କିନ୍ତୁ ଯୋଉଟା ଆମର ଆମଦାନୀ ହଉଛି ତାକୁ ମଧ୍ୟ ଆମେ ସଠିକ ଢଙ୍ଗରେ ତାର ମ୍ୟାନେଜମେଣ୍ଟ କରିପାରୁନୁ, ଯୋଉଥିପାଇଁ ଏଇ ସମସ୍ୟା। କାରଣ ଯେତେବେଳେ ମାନେ ଆଖୁ ଚାଷ ହେଇକିରି ମାନେ ପେଡା ହବା ସିଜନ ଆସିଲା ବେଳକୁ ପ୍ରାୟ ଅଲମୋଷ୍ଟ ନଭେମ୍ବର, ତ ଆମକୁ ସେତିକି ପୁଣି ଆମ ଉତ୍ପାଦନ ପାଇଁ ଆମକୁ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, ଆଉ ତା ପୁରା ଚିନିର ରୂପ ନେଇକିରି ମାର୍କେଟକୁ ଆସିଲା ବେଳକୁ ଡେଫିନେଟଲି ସମୟ ଲାଗିବ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଏଇ ପରିସ୍ଥିତିରେ ସରକାରଙ୍କର ମାର୍କେଟ ଉପରେ କେମିତି ତାଙ୍କର ଭୂମିକା ରହିବା କଥା, ମାର୍କେଟ ର ସ୍ଥିତିକୁ କେମିତି ସେମାନେ ନିୟନ୍ତ୍ରଣରେ ରଖିବା କଥା, ଏବଂ ଆପଣ କନଜ୍ୟୁମରଙ୍କ ପାଇଁ ମଧ୍ୟ କଣ କହିବେ, ସେ ଦୁଇଟି ପ୍ରସଙ୍ଗରେ ଜାଣିବି।
ଦେଖନ୍ତୁ, ଏଇ ସବୁ ଯେତେବେଳେ ଗୋଟେ ଇମିଡିଏଟ ସ୍ପାଇକ୍ ଆସେ, ଗଭର୍ଣ୍ଣମେଣ୍ଟର କନଜ୍ୟୁମର ସପ୍ଲାଇ ଡିପାର୍ଟମେଣ୍ଟର ମୁଖ୍ୟ କାରଣ, ମୁଖ୍ୟ ରୋଲ ରହେ ବେସିକାଲି ସେମାନେ କେମିତି ଷ୍ଟ୍ରିମଲାଇନ୍ କରିବେ। ଯଦି ଓଲ୍ଡ ଷ୍ଟକ୍ ଅଛି କିମ୍ବା କୋଉ ଜାଗାରେ ଅଧିକ ଅଛି, ସେଟାକୁ ଷ୍ଟ୍ରିମଲାଇନ୍ କରିକି ସେମାନେ ପ୍ରଥମେ ଏନସିଓର କରିବାର ଥିଲା କି ପ୍ରାଇସଟା ଇମିଡିଏଟଲି 25 ଟଙ୍କା ନ ବଢୁ। 25 ଟଙ୍କା ବଢେଇ ଦେଇଛନ୍ତି, ସେଇଟା that is the first mistake.
ତାପରେ 2 ଟଙ୍କା କମିଗଲା, ଆଜି ଚିନି ଦର କମିଲା ବୋଲିକିରି ମୁଖ୍ୟ ଖବର ଆସିବ।
ଗୋଟେ ହେଡଲାଇନ ଆସିବ। ତ ବେସିକାଲି ପ୍ରଥମେ ଫାଷ୍ଟରୁ ଯୋଉ ଜମ୍ପଟା, ସେଇଟା ତ ଥିଲା। ସେକେଣ୍ଡ ହଉଛି ଏଇ ସବୁ ଯେତେବେଳେ ଆପଣଙ୍କର ପ୍ରାଇସ୍ ବଢିଯାଏ, ଯେମିତି ଭ୍ୟାରିଏସନ କଥା କହୁଥିଲେ, କିଏ ଆପଣଙ୍କ 70 ଟଙ୍କା ଅଛି, କିଏ 70 ନେଲାଣି, କିଏ 72 ନେଲାଣି, କିଏ 68 ନେଲାଣି। ସେମାନେ ୱାଚ୍ ରହୁନି। ଗୋଟେ ଆପଣଙ୍କର କନଜ୍ୟୁମର ଡିପାର୍ଟମେଣ୍ଟର ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ସବୁଠି। ସେମାନଙ୍କର ବେସିକାଲି କାମ ହଉଛି ଯେ ପ୍ରାଇସ୍ ଉପରେ ୱାଚ୍ ରଖିବା, କୋଉ ସେଲର କେତେ ଟଙ୍କାରେ ବିକୁଛି। ଯଦି ଅଧିକ ଚଢା ଦରରେ ବିକୁଛି କି ଅସାଧୁ ଉପାୟରେ ସେ କିଛି ବିକୁଛନ୍ତି, ଇମିଡିଏଟଲି ତାଙ୍କ ଉପରେ ରେଡ୍ କରିକି ତାଙ୍କୁ ସିଜ୍ କରିବା କଥା। ସେଇ ଜିନିଷ ଗୁଡା ଖାଲି ଏଇ ଚିନିରେ ନୁହଁ, ଗୋଟେ ଟାଇମରେ ଯେତେବେଳେ ଆମର ଆଳୁ ଦର 40 ଟଙ୍କା ହେଇଯାଉଛି, ସେମ୍ ଜିନିଷ, ଆଳୁ ଦର 40 ଟଙ୍କା ହେଇଗଲା, ସେଇଠି ବି ସେଇଆ ହଉଛି। ଯଦି ଟିକେ କଣ ହେଇଗଲା, ଆଳୁ ରେଟ୍ ବଢିଗଲା। ସେଇ ଯୋଉ ଭିଜିଲାନ୍ସ ସିଷ୍ଟମଟା, ମାନେ ସରକାରଙ୍କୁ ୱାଚ୍ ରଖିବା, ନଜର ରଖିବା କି ଅସାଧୁ ଉପାୟରେ ପ୍ରାଇସ୍ ଅଧିକ ବଢା ଯାଉନି ତ, ସେଇଟା କନଜ୍ୟୁମରକୁ ଆଫେକ୍ଟ କରୁନି, ସେଇ ଜିନିଷଟା ହଉନି। କନଜ୍ୟୁମର ମାନଙ୍କର ସେଣ୍ଟିମେଣ୍ଟ ଆଜ ୟୁଜୁଆଲ ଆମେ ସବୁ ରହୁ, ସବୁବେଳେ ପାନିକ ମୋଡରେ ରହୁଛନ୍ତି। ଯଦି ବି ଆପଣଙ୍କର 25 ଟଙ୍କା ବଢିଗଲା, ଆପଣ ଯେତିକି ଆଜି ଏବେ ଦରକାର, ମାନେ ଇମିଡିଏଟଲି 15 ଦିନ ପାଇଁ ଆପଣ ସେତିକି ନେଇପାରିବେ। ଲୋକ 5 କିଲୋ ନେଇଯିବେ, 10 କିଲୋ ନେଇଯିବେ, ଏକ୍ସପେକ୍ଟ କରିକି କି ଫେଷ୍ଟିଭ ସିଜନରେ ଆହୁରି କୁଆଡେ 10 ଟଙ୍କା 20 ଟଙ୍କା ବଢିଯିବ। ସେଇ ରୁମର ଗୁଡା ବି ମାନେ ବିଲୋ ଆପଣଙ୍କର ସେଇ ରୁମର ଗୁଡା ବି, ହ୍ୱାଟ୍ସଆପ ଯୋଉ ୟୁନିଭର୍ସିଟି କହନ୍ତି କି ଫେକ୍ ନ୍ୟୁଜ କହନ୍ତି, ସେଇ ରୁମର ଗୁଡା ବି ମାନେ ଯୋଉମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ଭାରି ଇଣ୍ଟେଲିଜେଣ୍ଟଲି ତାକୁ ରୁମର ଗୁଡା ସ୍ପ୍ରେଡ କରନ୍ତି କି ଆପଣଙ୍କର ପ୍ରାଇସ୍ ବଢିଯିବାର ଅଛି, ଏବେ କିଣି ଦିଅନ୍ତୁ, ଭିଜିଲାଣ୍ଟ ରୁହନ୍ତୁ। ତ ସେ ପାନିକ ମୋଡକୁ ଅଧିକ ଆଣନ୍ତି। ତ ବେସିକାଲି ସବୁବେଳେ ଖାଲି ଏଇଟା ପାଇଁ ନୁହଁ, କନଜ୍ୟୁମର ସବୁବେଳେ ଜାଗ ଗ୍ରାହକ ଜାଗ ସ୍ଲୋଗାନଟା କାହିଁକି ଦିଆଯାଏ କି ଆପଣ ନଜର ରଖିବେ ନ୍ୟୁଜରେ କଣ ଆସୁଛି। ଯଦି ଆପଣଙ୍କର ଗୋଟେ ଇମିଡିଏଟ ବଢିଯାଉଛି, ଆପଣଙ୍କୁ ଯେତିକି ଦରକାର ଅଛି ସେତିକି କରନ୍ତୁ। କିଛି ଏକ୍ସଟ୍ରା କିଣିକି ହୋର୍ଡିଂ କରିବାର କିଛି ଲଜିକ ନାହିଁ। ଯୋଉଟା ସବୁବେଳେ ଆମେ ହୋର୍ଡିଂରେ କଣ ପାଇଁ ବିଲିଭ କରୁ, ସେଟା ଇଣ୍ଡିଆନ୍ସ ମାନେ ଅଧିକ ହୋର୍ଡିଂ।
ଆମେ ଆମର ଗୋଟେ ମାନସିକତା ଯେ ଆମେ ଅସୁବିଧାରେ ନ ପଡୁ, ଆଉ ଯିଏ ଯାହା ପଛେ ଭାସି ଯାଆନ୍ତୁ, କିନ୍ତୁ ଆମର ଅସୁବିଧା ନ ହଉ। ପ୍ରଦୀପ ବାବୁ, ଯଦି ଆମେ ହଁ, କୁହନ୍ତୁ।
ସେଇ ମାଇଣ୍ଡ ସେଇ ମାଇଣ୍ଡ ସେଟଟା ହିଁ ପ୍ରାଇସଟାକୁ ଅଧିକ ବଢାଏ। ତାର ଫାଇଦା ହିଁ ନିଅନ୍ତି ଯୋଉମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ସେମାନେ ଜାଣିଲେ ପ୍ୟାନିକ ସେଣ୍ଟିମେଣ୍ଟ ଅଛି, ଇଏ ଧର 70 ଟଙ୍କା ପ୍ରାଇସ୍ ଅଛି, ସେ କହିବେ ନାଇଁ ଷ୍ଟକ୍, ଯଦି 72 ଦବ ମୁଁ ଦେବି। ଲୋକ 72 କୁ ଦେଇଦେବେ। ତ ସେ ଯୋଉ 2 ଟଙ୍କା ଯୋଉ ବଢେଇଲା, that is utilizing the panic sentiment of the consumer, ଯୋଉଟା କି ଆମେ କରିବା କଥା ନୁହେଁ।
ଓକେ, ପ୍ରଦୀପ ବାବୁ, ଆମେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ତାର ଇମ୍ପାକ୍ଟ, ଆର୍ଥିକ ଇମ୍ପାକ୍ଟ ଉପରେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ମୁଁ ଆଲୋଚନା କରିଥିଲି ଏ ସମ୍ପର୍କରେ। ମଧ୍ୟପ୍ରାଚ୍ୟରେ ଏବେ ବି ସ୍ଥିରତା ଆସିନାହିଁ ଆଉ ତାର ପ୍ରଭାବ ଆମେ ଖାଇବା ତେଲର ଦର ଉପରେ ଦେଖିଥିଲେ। ପରବର୍ତ୍ତୀ ସମୟରେ ପୁଣି ଗହମ, ଚାଉଳ, ପନିପରିବା, ଆମେ ଯାହା ଚର୍ଚ୍ଚା ବର୍ତ୍ତମାନ କଲେ, ଆଳୁ, ପିଆଜ, ଅଦା, ରସୁଣ ସବୁ ଉପରେ ଦର ବଢି ବଢି ଚାଲିଛି। ଏବଂ କିଛି କଥା ରହିଛି, ବର୍ଷାରେ ଯୋଉ ସଂରକ୍ଷିତ ଆଳୁ, ପିଆଜ ସବୁ ରହିଥିଲା, ସିଏ ମଧ୍ୟ ଆମର ପ୍ରପର ତାର ଷ୍ଟୋରେଜ ବ୍ୟବସ୍ଥା ନାହିଁ, ସପ୍ଲାଇ ଚେନ୍ ମଧ୍ୟ ପ୍ରପର ହେଇପାରୁନି, ସେଥିପାଇଁ କିଛି ନଷ୍ଟ ବି ହଉଛି। ତା ମଧ୍ୟ ଆମକୁ ପରୋକ୍ଷରେ ବା ବଜାର ଦରକୁ ବଢେଇବାର ଗୋଟେ ପ୍ରକାର ସହାୟକ ହଉଛି। ତ ପ୍ରାୟ 40ରୁ 45 ପ୍ରକାର ଖାଦ୍ୟ ସାମଗ୍ରୀର ଦର ଏ ଭିତରେ ବୃଦ୍ଧି ପାଇଛି, ଯାହାକୁ ସରକାର ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ, କାରଣ ସବୁ କଥା ସାମ୍ନାରେ ଅଛି। ଯଦି ଏମିତି ରୁହେ, ତାହେଲେ କଣ ଖାଉଟି ମୁଦ୍ରାସ୍ଫୀତି ପ୍ରାୟ 6-7% ଟପି ଯାଇପାରେ ବୋଲିକିରି ଗୋଟେ ଆକଳନ କରାଯାଉଛି କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଅଗଷ୍ଟ ଫିଗର ଡେଫିନେଟଲି 6% ଟଚ୍ କରିବ। 5.82 ଅଲରେଡି ଆସିଗଲାଣି, ଆଉ 0.18% ଅଛି। ଅଗଷ୍ଟ ଫିଗର ଯେତେବେଳେ ଆସିବ, ଦେଖିବେ ଆପଣ 6%। ଆହୁରି ବି ଏଷ୍ଟିମେସନ ଆପଣଙ୍କର ବହୁତ ଜାଗାରେ ଏଷ୍ଟିମେସନ ଆସିଲାଣି, ସେପ୍ଟେମ୍ବର, ଅକ୍ଟୋବର 7%, 8% ବି ଟଚ୍ କରିବ। କାରଣ ଜେନେରାଲି ଆମେ ଯେମିତି କହିଲେ, ଫେଷ୍ଟିଭ ସିଜନରେ ଇନଫ୍ଲେସନଟା ପିକ୍ କରେ, ଫୁଡ ଇନଫ୍ଲେସନ ପିକ୍ କରେ ସବୁବେଳେ ଫେଷ୍ଟିଭ ସିଜନରେ। ଫେଷ୍ଟିଭ ସିଜନରେ ନର୍ମାଲ ମାନେ ଆପଣ ସପ୍ଲାଇ ଥାଇକି ବି 5-6%, 7% ପଳାଏ। ଏଇ ତ ଡେଫିସିଟ୍ ସବୁ ଜାଗାରେ, ସବୁ ଜିନିଷରେ ଡେଫିସିଟ୍ ହେଲାଣି। ତ ଅବଭିୟସଲି ମତେ ଲାଗୁଛି ଅଗଷ୍ଟରେ 6% ଟଚ୍ କରିଯିବ। ମତେ ଲାଗୁଛି ସେପ୍ଟେମ୍ବର ଅକ୍ଟୋବରରେ 7ରୁ 8% ଟଚ୍ କରିବ। ଆଉ ଯଦି ଆମ ଓଡ଼ିଶା କଣ୍ଟେକ୍ସଟରେ ଆପଣ ନେବେ, ଓଡ଼ିଶା କଣ୍ଟେକ୍ସଟରେ ଓଡ଼ିଶାରେ ତ ଓଡ଼ିଶାର ଇନଫ୍ଲେସନ ଇଣ୍ଡିଆର ଇନଫ୍ଲେସନରେ ସବୁବେଳେ ଅଧିକ ରହିଛି। ଆମର ଲାଷ୍ଟ ଅକ୍ଟୋବରରେ 9% ପଳେଇଥିଲା, ଯୋଉଠିକି ଇଣ୍ଡିଆର ଇନଫ୍ଲେସନ 6% ଥିଲା। ତ ଅବଭିୟସଲି ଆପଣ ରିଜନାଲ ୱାଇଜ ଭ୍ୟାରିଏସନ
ଉପରକୁ ରହୁଛି।
ରିଜନାଲ ୱାଇଜ ଭ୍ୟାରିଏସନ ଯଦି ଦେଖିବେ, ଲାଷ୍ଟ 2 ଇୟର୍ସରେ ଓଡ଼ିଶାର ଇନଫ୍ଲେସନ ନ୍ୟାସନାଲ ଇନଫ୍ଲେସନଠୁ ସବୁଠୁ ଅଧିକ ରହୁଛି। ଆଉ ଅଧିକ ମାନେ ଟିକେ ଅଧିକ ନୁହଁ, 6% 9% ଆପଣଙ୍କ ଦେଖିବେ।
ଓଡ଼ିଶା ସ୍ଥିତି ପଛରେ କଣ କାରଣ?
ଓଡ଼ିଶା ସ୍ଥିତି ପଛରେ କାରଣ ହଉଛି କେନ୍ଦ୍ର ଲେଭେଲରେ ଯୋଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ହଉଛି ଫେଲିୟର, ତାର 10 ଗୁଣା ଏଇଠି ହଉଛି। କେମିତି? ଆପଣ ବେସିକାଲି ବହୁତ ଗୁଡାଏ ପ୍ରଡକ୍ଟ ଆମେ ନିଶ୍ଚିତ ଜାଣିଛେ ଯେ ଓଡ଼ିଶା ସବୁ ଜିନିଷ ପ୍ରଡକ୍ସନ କରେନି। ଆଗରୁ ବି ଥିଲା, ଏବେ ବି ଅଛି। ନୂଆ କିଛି ନୁହଁ କି ଓଡ଼ିଶା ମାନେ ବହୁତ ଗୁଡାଏ ରିଜିନ ଦିଆହବ କି ଏଇଟା ପ୍ରଡକ୍ସନ ହଉନି, ସବୁ ଉପରେ ଡିପେଣ୍ଡ କରିବାକୁ ପଡୁଛି। ସେଇଟା ଆଗରୁ ବି ସିଚୁଏସନ ଥିଲା, ସେଇଟା ଆଇଡିଆଲ ସିଚୁଏସନ ନୁହଁ। କିନ୍ତୁ ଯୋଉ ଜିନିଷରେ ଆମେ ଅନ୍ୟମାନଙ୍କ ସହିତ ଡିପେଣ୍ଡେଣ୍ଟ ଅଛନ୍ତି, ତାର ସପ୍ଲାଇ ଚେନ୍ ଟାକୁ ଏନସିଓର କିଏ କରିବ? ଆପଣଙ୍କ ଆଳୁ ଦରକାର, ଆପଣ ଆଳୁ କୋଉଠୁ ଆଣିବେ? ଠିକଣା ଟାଇମରେ ଆଣିକି ଲୋକଙ୍କୁ ଯଦି ଦେବେନି, ଆଳୁ ରେଟ୍ 40 ଟଙ୍କା ଯିବ। ସବୁ ଜିନିଷରେ ସେଇଆ ହଉଛି। ମାନେ ଯଦି ନ୍ୟାସନାଲ ଲେଭେଲରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରୁନି ଇନଫ୍ଲେସନ, ତା ଇମ୍ପାକ୍ଟ ପଡୁଛି। ଯଦି ଷ୍ଟେଟ ବି ପାରିବନି, ତାର ମାନେ ଓଡ଼ିଆ ମାନଙ୍କ ଉପରେ ଡବଲ ବର୍ଡନ ପଡିଲା। ସେଣ୍ଟ୍ରାଲ ଲେଭେଲରୁ କିଛି ଆପଣଙ୍କର ପେଟ୍ରୋଲ, ଡିଜେଲ, ଗ୍ୟାସ ବଢିଲା, ଏଇଠି ଆପଣଙ୍କର ପରିବା ଜିନିଷ ଗୁଡା ବଢିଲା। କାରଣ ଯଦି ଫୁଡ ଇନଫ୍ଲେସନ ଦେଖିବେ, ରିଜନାଲ ୱାଇଜରେ ବହୁତ ଜାଗାରେ ଏବେ ବି 3ରୁ 4% ଅଛି ଅନ୍ୟ ରାଜ୍ୟ ଗୁଡାରେ। କାରଣ ସେମାନେ ନ୍ୟାସନାଲ ଲେଭେଲରେ ଯାହା ହଉଛି, ସେମାନେ ତାଙ୍କ ଷ୍ଟେଟର ଫୁଡ ସପ୍ଲାଇ ମ୍ୟାନେଜମେଣ୍ଟଟା ଠିକ କରିଛନ୍ତି। ଆପଣଙ୍କର
ହୁଏତ କିଛି ଅଂଶରେ ନିଜର ପ୍ରଡକ୍ସନ ଲେଭେଲକୁ ବି ଟିକେ ବଢଉଥିବେ, ଯୋଉଥିରେ ଅନ୍ୟ ଉପରେ ନିର୍ଭରଶୀଳତା କମଉଥିବେ, ତା ସହିତ ସପ୍ଲାଏ ପାର୍ଟଟାକୁ ପ୍ରପର ରଖୁଥିବେ।
ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଗୋଟେ ଜିନିଷ କୁହାଯାଏ କମ୍ପିଟିଟିଭ ଯୁଗରେ, ବର୍ତ୍ତମାନ କମ୍ପିଟିଟିଭ ଯୁଗରେ ସବୁ ରାଜ୍ୟ ସବୁ ଜିନିଷ ପ୍ରଡକ୍ସନ କରିପାରିବେନି। ମାନେ ରିସୋର୍ସ ୱାଇଜ ବି ଆପଣଙ୍କୁ ଦେଖିବାକୁ ପଡିବ, ଆପଣ କୋଉଥିରେ କମ୍ପିଟିଟିଭ ହେବେ, କୋଉଥିରେ କମ୍ପିଟିଟିଭ ହେବେ, ସେଇଟା ଆପଣ ସପ୍ଲାଏ କରି ବାକି ଜିନିଷ ଗୁଡା ଆଣିବେ। ତ ବହୁତ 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 ଷ୍ଟେଟ ଗୁଡା ତାଙ୍କ ରିସୋର୍ସରେ ସେମାନେ ଯୋଉ ଯୋଉ ଜିନିଷ ଗୁଡାରେ ଭଲ ପ୍ରଡକ୍ସନ କରିକି ତାକୁ ସେମାନେ ଗେନ୍ କରୁଛନ୍ତି ଅଲଗା ଜିନିଷ ଗୁଡା। ଆମର କଣ ହଉଛି, ଆମେ ଆମର ଯୋଉ ଆଡଭାଣ୍ଟେଜ ଗୁଡା, ଗୋଟେ ସିମ୍ପଲ ଏକ୍ଜାମ୍ପଲ ନିଅନ୍ତୁ, ଆମେ third largest contributor rice to ଆପଣଙ୍କର PDS ମାନେ, କିନ୍ତୁ ଆମର ଯୋଉ ଯୋଉ ରାଇସ୍ ଗୁଡାର ମାନେ ଆପଣ ଯୋଉ କିଣନ୍ତି, ସେଟା ବାହାର ରାଜ୍ୟରୁ ଆସେ। କାରଣ ଯୋଉ କ୍ୱାଲିଟିର ଆମେ କିଣନ୍ତି ଆମ ରିଟେଲରେ, ମାନେ ସେଇ ଜିନିଷ ଯେମିତି ଆମେ ଆଖୁ ବାହାରକୁ ଇମ୍ପୋର୍ଟ କରିକି ଏକ୍ସପୋର୍ଟ କରିକି ଇମ୍ପୋର୍ଟ କରୁଛେ, ସେଇଭଳିଆ ଜିନିଷ। ଆମେ third contributor to PDS rice, କିନ୍ତୁ ଯୋଉ ରାଇସ୍ ର ଯୋଉ ଭେରାଇଟି ଗୁଡା ଅଛି, ଯୋଉଗୁଡା ଆମେ କନଜ୍ୟୁମ କରୁଛେ, ସେଟା ବାହାରୁ ଆସୁଛି। ତ this is hour, ମାନେ ଆମେ ସେଇଗୁଡା କାହିଁକି କରିପାରିବାନି? ତ ସେଇ ଜିନିଷଟା ରହିବ। ବହୁତ ଭେଜିଟେବଲ ପ୍ରଡକ୍ସନ ହେଇଗଲା, ଷ୍ଟୋରେଜ ର ମାନେ କ୍ରମାଗତ ଭାବରେ ଅବହେଳା ରହୁଛି ଷ୍ଟୋରେଜ ର, ସେଇ ଜିନିଷ ଗୁଡା, କ୍ରପ ଡାଇଭର୍ସିଫିକେସନ ହଉନି, ଏଇ ସବୁ ଜିନିଷ ଗୁଡା ଆଡ କରୁଛି ଓଡ଼ିଶା ଇନଫ୍ଲେସନ।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି। ମୁଁ ତ ଜାଣିନାହିଁ, ଯୋଉ କଥା କେନ୍ଦ୍ରୀୟ ସ୍ତରରେ କୁହାଯାଇଛି ଯେ 10 ଟନରୁ ଅଧିକ ଚିନି କିଏ ରଖିପାରିବେନି, ଯୋଉ କ୍ୟାପିଂ ବ୍ୟବସ୍ଥା କରାଯାଇଛି, ତାକୁ ରାଜ୍ୟ ସ୍ତରରେ ରିଟେଲ ହୋଲସେଲର ମାନେ କେମିତି କଣ ମାନୁଛନ୍ତି ଆଉ ତାକୁ ଚିନିରେ କେମିତି କଣ ଲଗାଣ ଲାଗୁଛି ରେଟରେ, ତାକୁ ତ ଦେଖିବା ବାକି ରହିଲା। କିନ୍ତୁ ଆଉ ଗୋଟିଏ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବି ଯେ ଆମେ ଏ ଭିତରେ ଗ୍ୟାସ ପାଇଁ ଅଧିକ ଟଙ୍କା ଦେଲୁ, ପେଟ୍ରୋଲ ପାଇଁ ଅଧିକା ଟଙ୍କା ଦେଲୁ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅଧିକା ଦେଲୁ, ଆମେ ଦୁଗ୍ଧ ଜାତୀୟ ସମସ୍ତ ଦ୍ରବ୍ୟ ପାଇଁ ଅଧିକ ଟଙ୍କା ଦେଲୁ, ବର୍ତ୍ତମାନ ଚିନି ପାଇଁ ଅଧିକା ଟଙ୍କା ଦଉଛୁ, ସବୁ ପ୍ରକାର ସବୁ ଜିନିଷ, ମସଲା ମସଲି ସବୁ ପ୍ରକାର ଜିନିଷ ପାଇଁ ଅଧିକା ଟଙ୍କା ଦେଲୁ, କିନ୍ତୁ ଆମର ରୋଜଗାର ତ କମିଛି। ଇନଫ୍ଲେସନ ଯୋଉ ରେଟରେ ବଢୁଛି, ସେ ଅନୁସାରେ ତ ଆମର ରୋଜଗାର ବଢୁନାହିଁ। ତ ୟାର ଆଗାମୀ ସମୟର ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଲାଷ୍ଟ କମେଣ୍ଟ ମୁଁ ଚାହିଁବି ସେଇ କ୍ରମରେ।
ସେଥିପାଇଁ ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆନ ଇକୋନୋମିରେ କନଜମ୍ପସନ କ୍ରାଇସିସଟା ହେଇଛି। ଆପଣଙ୍କର domestic consumption all time low ଅଛି, କାରଣ ଇନଫ୍ଲେସନ ଯୋଉ ରେଟରେ ବଢୁଛି, ଲୋକଙ୍କର ଇନକମ ସେଇ ରେଟରେ ବଢୁନି।
ଇନକମ୍ ଆଇଦର ଷ୍ଟାଗନାଣ୍ଟ ଅଛି କୋଭିଡ ପରେ, ନହେଲେ ନେଗେଟିଭ ଅଛି। ଯଦି ଇନଫ୍ଲେସନ ଆକାଉଣ୍ଟ କରିବେ, ନେଗେଟିଭ ଆସୁଛି। ଯଦି ଇନକମ୍ ବଢିବନି, ଅନଏମ୍ପ୍ଲୟମେଣ୍ଟ ବି ବଢୁଛି। ଇନକମ୍ ବଢୁନି, ଅନଏମ୍ପ୍ଲୟମେଣ୍ଟ ବଢୁଛି, କନଜମ୍ପସନର ରେଟ୍ ବଢିବ, ଅବଭିୟସଲି ଯୋଉ ଡେଫିସିଟଟା ହବ, ସେଇଟା ଆପଣଙ୍କର ଇକୋନୋମିକୁ ଆଫେକ୍ଟ କରୁଛି। ସେଇଥିପାଇଁ ଆମର କନଜମ୍ପସନର ଗ୍ରୋଥ ରେଟ୍ ଯୋଉଟା ଗୋଟେ ଟାଇମରେ 14% ପାଖାପାଖି କୁହାଯାଉଥିଲା, ସେଟା ଖସି ଖସି ଆସିକି 2-3%କୁ ଆସିଗଲାଣି। ତା ଇମ୍ପାକ୍ଟଟା ପଡୁଛି, ଯୋଉ ଗ୍ରୋଥରେ ଯୋଉ କନଜମ୍ପସନର କଣ୍ଟ୍ରିବ୍ୟୁସନ ଥିଲା, ସେଇଟା ବି କମୁଛି, ସେଥିପାଇଁ ଗ୍ରୋଥ ବି କମୁଛି। ତ ଓଭରଅଲ ଏଇଟା ଆମେ ସବୁବେଳେ କୁହାଯାଏ, ଇନଫ୍ଲେସନ ଯେତେବେଳେ ବଢିବ, ଗୋଟେ ଇକୋନୋମି ଭିସିୟସ୍ ସାଇକେଲକୁ ପଳେଇବ। ଭିସିୟସ୍ ସାଇକେଲରେ ଆମେ ଫସି ଯାଇଛେ। ଇନକମ୍ କମୁଛି, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ବଢୁଛି, କନଜମ୍ପସନ ଇନଫ୍ଲେସନ ବଢୁଛି, ସେଥିପାଇଁ ପ୍ରଡକ୍ସନ କମୁଛି, ଏମ୍ପ୍ଲୟମେଣ୍ଟ କମୁଛି, ତାର ଇମ୍ପାକ୍ଟରେ ଗ୍ରୋଥ କମୁଛି ଆଗକୁ। ସେଥିପାଇଁ ଆପଣ ଦେଖନ୍ତୁ, ସବୁ ଫୋରକାଷ୍ଟ କହିସାରିଲେଣି, ଆପଣଙ୍କର ଜିଡିପି 0.5% କମିବ। ଯୋଉଟା କୁହାହଉଥିଲା ପାଖାପାଖି 7.4, ବର୍ତ୍ତମାନ 6.9, 6.6, RBI କହିଲାଣି 6.6, ଅନ୍ୟ ସଂସ୍ଥା ବି 6.5 କହିଲେଣି। 7% 6.5 ହବା ମାନେ 0.5 ରିଡକ୍ସନ ହଉଛି ବେଶୀ ଏଇ ସବୁ ରିଜନ ପାଇଁ। ଆଉ ଯଦି ଏଇଟା କଣ୍ଟିନ୍ୟୁ କରିବ, ଆହୁରି ରିଡକ୍ସନ ହବ।
ବୁଝିବାକୁ ହେଲେ ଯେ ଆମେ ଆଗକୁ ଜିନିଷ ଖରିଦ କମ କରିବୁ।
ସେଇଟା ultimately it will affect, ମାନେ ଆପଣଙ୍କର ପକେଟ ଆଲାଉ ହିଁ କରିବନି, ପ୍ରାଇସ୍ ଏତେ ବଢିଯିବ
ପଇସା ହିଁ ନଥିବ ଯେ ଆମେ ଅଧିକ ଜିନିଷ କିଣା କିଣି କରିବୁ ଓ ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ଧୀରେ ଧୀରେ ସୀମିତ କରିବୁ, ମାନେ ଆମର ଆବଶ୍ୟକତାକୁ ଆମେ ଛୋଟେଇ ଦବୁ, କମ କରିଦବୁ, ଏଇଆ ହିଁ ହବ।
ସେଇଆ ହିଁ ହବ। ଆଉ ସେଇଟା ହିଁ ହଉଛି, ଆମେ ବହୁତ ଥର ଇମ୍ପାକ୍ଟ ବି ଡିସ୍କସନ କରିଛେ। ଆର ଇମ୍ପାକ୍ଟଟା ଅଲ୍ଟିମେଟଲି ନ୍ୟୁଟ୍ରିସନ ଉପରେ ବି ପଡିବ, ସେଥିପାଇଁ ମାଲ ନ୍ୟୁଟ୍ରିସନ ବି ବଢୁଛି। ପ୍ରାଇସ୍ ବଢୁଛି, ମାଲ ନ୍ୟୁଟ୍ରିସନ ବି ବଢୁଛି, ସେଇ ଇମ୍ପାକ୍ଟଟା ଆଗକୁ ବି ଆମେ ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ଆମେ ଯୋଉ ଆଶଙ୍କା କିଛି ଦିନ ତଳେ ଚର୍ଚ୍ଚା ବେଳେ କରୁଥିଲେ ଯେ ଆଗାମୀ ସମୟରେ ଇଥାନଲର ପାଇଁ ଆମର ଯେତିକି ଜୋର ରହିଛି ତାହା ଫୁଡ ଉପରେ ପ୍ରଭାବ ପକେଇ ପାରେ, ଆଉ ଆଜି ସାମ୍ନାରେ ସେମିତି ଗୋଟିଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଅତି ଶୀଘ୍ର ଆସିଗଲା। ମାନେ ବହୁତ ଦୂରରେ ଭାବୁଥିଲୁ ଆମେ, ଏ ଜିନିଷଟା ଟିକେ ଦୂରରେ ଅଛି, କିନ୍ତୁ ଏତେ ଶୀଘ୍ର ପୁଣି ସାମ୍ନାକୁ ଆସିଗଲା ଏବଂ ସିଧାସଳଖ ଆମର ନୀତିଗତ ନିଷ୍ପତ୍ତିରେ କେତେ ଖାମଖିଆଲି ଭାବ ରହିଛି ତାହା ମଧ୍ୟ ଜଣା ପଡିଗଲା, ଯୋଉଥିପାଇଁ ଆମେ ହଠାତ୍ କରି ଏତେ ଦର ବୃଦ୍ଧିକୁ ଦେଖୁଛେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଚିନିର ଦର ବୃଦ୍ଧିକୁ ନେଇ ଚର୍ଚ୍ଚା ଚାଲିଛି। ଏତିକ ସମୟ ଦେଲେ ସେଥିପାଇଁ ପ୍ରଦୀପ ବାବୁ ଅନେକ ଅନେକ ଧନ୍ୟବାଦ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।